ଆସୁଛନ୍ତି ଅମିତ ଶାହ ଏବଂ ଜେପି ନଡ୍ଡା। ଆସନ୍ତା 17ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, 22ରେ ଆସିବେ ଜେପି ନଡ୍ଡା। ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ ଦୁଇ ରାଷ୍ଟ୍ରୀୟ ନେତା, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି। ଅସହ୍ୟ ତାତିରେ ଛଟପଟ ରାଜ୍ୟବାସୀ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। ରାଜଧାନୀରେ 39 ଡିଗ୍ରୀ ଟପିଲା ପାରଦ। ଆଗକୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଛୁଇଁପାରେ 45 ଡିଗ୍ରୀ। କମିଶନରେଟ୍ ପୋଲିସ ପଞ୍ଝାରେ ଏରାଗୁଲା ମହିଳା ଗ୍ୟାଙ୍ଗ। 9 ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ମଲ୍ରେ ପଶି ଲୁଟ୍ ନେଉଥିଲେ ଦାମୀ ସାମଗ୍ରୀ। ଗିରଫ ସମସ୍ତ ମହିଳା ବାହାର ରାଜ୍ୟର ହୋଇଥିବା ପୋଲିସର ସୂଚନା। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଉଚ୍ଛେଦ ଦାବିରେ ଅଳିଆ ପକାଇ ପ୍ରତିବାଦ କଲେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ। 4 ଦିନ ହେଲା ଉଠିପାରୁନି ଅଳିଆ। ଉଠା ଦୋକାନୀଙ୍କ ସଂଖ୍ୟା ବଢୁଥିବାରୁ ବିରୋଧ କରୁଛନ୍ତି ବ୍ୟବସାୟୀ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ କଲେ ରେଜଲ୍ଟ ପୁସ୍ତିକାର ଉନ୍ମୋଚନ। 48,783 ପିଲା ପାଇଲେ ରାଙ୍କ। ଏମବିଏରେ ସତ୍ୟଜିତ ସାହୁ, ଏମସିଏରେ ଅପୂର୍ବ ସୁନ୍ଦର ନାୟକ ଟପର, ବି ଫାର୍ମାରେ ସୌରଭ କୁମାର ପତି, ଏମ୍ ଫାର୍ମାରେ ରଶ୍ମି ରଞ୍ଜନ ପାଣିଗ୍ରାହୀ ଟପର। ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ସନ୍ଧ୍ୟାଧୂପ ପରେ କରିବେ ମହାପ୍ରଭୁଙ୍କର ବାହୁଟ କଣ୍ଟ ନୀତି। ରତ୍ନ ସିଂହାସନରେ ବନ୍ଧାଯିବ ଚାରମାଳ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତି ଲାଗି କରିବେ ସେନାପଟା।